ସାବଧାନ, ଗାଁରେ ବୁଲୁଛନ୍ତି ହାତୀ। ନୂଆପଡ଼ା ଜିଲ୍ଲା କୋମନା ଥାନା କୁଟୁରିବାହାଲ ଗାଁରେ ହାତୀ ଆତଙ୍କ। ସୁନାବେଡ଼ା ଅଭୟାରଣ୍ୟରୁ ଦୁଇଟି ଜଙ୍ଗଲୀ ହାତୀ ଚେରଚୁଆ ଗାଁକୁ ଚାଲି ଆସିଥିଲେ ଏବଂ ଗାଁ ଲୋକେ ପୋଷା ହାତୀ ଭାବି ତାର ଗୋଡ଼ରେ ପାଣି ଦେଇ ବନ୍ଦାପନା କରିଥିଲେ। ଏହି ସମୟରେ ହାତୀଟି ରାଗିଯାଇ ଜଣେ ଯୁବକଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ହାତୀ ଆକ୍ରମଣରେ ଯୁବକ ଜଣକ ଆହତ ହୋଇଛନ୍ତି। ହାତୀ ଦୁଇଟି ବରକୋଟ ବଟିବାହାଲ ଦେଇ କୁଟୁରିବାହାଲ ଗାଁରେ ରହିଛନ୍ତି। ହାତୀ ଦୁଇଟି ଗାଁ ମଝିରେ ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି। ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନୂଆପଡ଼ା ଜିଲ୍ଲା କୁଟୁରିବାହାଲ ଅଞ୍ଚଳର ଏହି ଘଟଣା ଏବଂ ଯେତେବେଳେ ଯୁବକ ଜଣକ ଚେଷ୍ଟା କରିଥିଲେ ହାତୀଙ୍କୁ ଗୋଡ଼ ଧୋଇ ପାଣି ଗୋଡ଼ରେ ଦେବା ପାଇଁ, ପୋଷା ହାତୀ ଭାବି ତା ଗୋଡ଼ରେ ପାଣି ଦେଇ ବନ୍ଦାପନା କରୁଥିଲେ, ହଠାତ୍ ହାତୀଟି ରାଗିଯାଇ ଯୁବକଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା ଏବଂ ହାତୀ ଆକ୍ରମଣରେ ଯୁବକ ଜଣକ ଆହତ ହୋଇଛନ୍ତି। ଏ ନେଇକି ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଜୟ। ବିଜୟ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ବର୍ତ୍ତମାନ କେମିତି ସେ ଅଞ୍ଚଳର ସ୍ଥିତି ଅଛି ଏବଂ ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ କିଛି ପ୍ରୟାସ ଆରମ୍ଭ କଲାଣି?
ବନ୍ଦିତା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଯୋଉଠି ଛତିଶଗଡ଼ ସୀମାନ୍ତ ଯୋଉ ଅଛନ୍ତି ଆମର ଆପଣ ସୁନାବେଡ଼ା ଅଭୟାରଣ୍ୟରେ ଗତକାଲି ସନ୍ଧ୍ୟା ସମୟରେ ପ୍ରାୟ 6ଟା ସମୟରେ ଦୁଇ ଗୋଟି ହାତୀ ସେମାନେ ଆସି ଯୋଉ ଚେରେଚୁଆ ଗୋଟେ ଗାଁ ଅଛି ସୁନାବେଡ଼ା ଅଭୟାରଣ୍ୟର ଯୋଉ ତଲେ ଥିବା ଗାଁ, ସେ ଗାଁକୁ ପଶି ଆସିଛନ୍ତି। ଆଉ କୁହାଯାଉଛି ବନ ବିଭାଗ ତରଫରୁ ଇଏ ହାତୀ ଦୁଇଟା ଯୋଉ ଆସିଛନ୍ତି ଇଏ ମାନେ ଛତିଶଗଡ଼ରୁ ଆସୁଥିବା କୁହାଯାଉଛି। ଏ ଦୁଇ ଗୋଟି ହାତୀ ଆସିବା ପରେ ଯୋଉ ଚେରେଚୁଆ, ବରକୋଟ, ବାଟିବାଲି ତିନିଟି ଗାଁରେ କାଲି ବୁଲୁଥିବା ଦେଖିବାକୁ ମିଳିଥିଲା। ଏ ହାତୀକୁ ଦେଖି ଲୋକମାନେ ଆତଙ୍କିତ ହେଇଯାଇଥିଲେ। ଆଉ ଏଇ ଯୋଉ ଚେରେଚୁଆ ଗାଁର କିଛି ଲୋକ, ଜଣେ ଯୁବକ ହାତୀକୁ ମାନେ ପୋଷା ହାତୀ ଭାବି ତାକୁ ଏଇ ଯୋଉ କଳସ ସ୍ଥାପନ କରି ତାକୁ ପାଣି ଦ୍ଵାରା ସେ ବନ୍ଦାପନା କରୁଥିବା ବେଳେ ହାତୀଟି ଆସିକି ତାକୁ ଚିତ୍କାର କରୁଥିଲା। ଆଉ ସେଇ ସମୟରେ ଜଣେ ଯୁବକଙ୍କୁ ହାତୀ ତା ଶୁଣ୍ଢରେ ପେଲି ଦେଇଥିଲା, ଯଦ୍ୱାରା ସେ ଆହତ ଭାବରେ ଗୁରୁତର ଭାବରେ ଗତକାଲି ଯୋଉ ଆହତ ହୋଇଥିଲେ। ବର୍ତ୍ତମାନ ମଧ୍ୟ ସେଇ ହାତୀ ଦୁଇଟି ଚେରେଚୁଆରୁ ବରକୋଟ ଯାଇଛନ୍ତି, ବରକୋଟରୁ ବାଟିବାଲ ଯାଇ ବର୍ତ୍ତମାନ ଏବେ ସେ କୁଟ୍ରିବାଲ ବୋଲି ଗୋଟେ ଗାଁ ଅଛି, କୁଟ୍ରିବାଲ ଗାଁରେ ହାତୀ ଦୁଇଟା ଥିବା ସ୍ଥାନୀୟ ଲୋକମାନେ ଏଇ ଯୋଉ ଦେଖିଛନ୍ତି। ହାତୀ ପଲ ଏ ଯୋଉ ତାଙ୍କ ପଛରେ ମଧ୍ୟ ଆସୁଥିବା କିଛି ଲୋକ ଅଭିଯୋଗ କରୁଛନ୍ତି। ତେବେ ୱାଇଲ୍ଡ ଲାଇଫ ଯୋଉ ଅଛନ୍ତି, ବନ୍ୟଜନ୍ତୁ ବିଭାଗ ଏ ଯୋଉ ନୂଆପଡ଼ା ଆଉ ବନ ବିଭାଗ କୋମନା, ଏମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କୁଟ୍ରିବାଲ ଗାଁ ଯାଇଛନ୍ତି ଆଉ ହାତୀକୁ ଘଉଡ଼ିବା ଉଦ୍ୟମ ଜାରି ରହିଛି। ବନ୍ଦିତା,
ବିଲକୁଲ, କିନ୍ତୁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବେ ବିଜୟ, ଯେହେତୁ ଗାଁରେ ହାତୀ ବୁଲୁଛନ୍ତି, ହାତୀ କିଛି ବି କ୍ଷତି ଘଟାଇ ପାରନ୍ତି।
ବିଲକୁଲ ବନ୍ଦିତା, ଲୋକମାନେ ଆତଙ୍କିତ ଅଛନ୍ତି, କିଛି ଲୋକ ଘରୁ ମଧ୍ୟ ବାହାରୁ ନାହାନ୍ତି। ଏ ଯୋଉ ଚେରେଚୁଆ ବରଗଡ଼କୁ ଯୋଉ ହାତୀ ଯାଇଥିଲା, ଆଜି ସକାଳେ ମଧ୍ୟ ଘରୁ ଗାଁ ପୁରା ଖାଲି ଖାଲି ଲାଗୁଥିଲା, ଖାଁ ଖାଁ ଲାଗୁଥିଲା। ଘରୁ ଲୋକ ମାନେ ବାହାରୁ ନାହାନ୍ତି ହାତୀ ଆସିବା ଖବର ଶୁଣିବା ପରେ। ଗାଁରେ ଗୋଟେ ପ୍ରକାର ମାନେ।
ନିହାତି, ଏବଂ ସେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି ଏବଂ ଲୋକମାନେ କେତେ ଜଲ୍ଦି ଆଶ୍ୱସ୍ତ ହେବେ ତା ଉପରେ ନଜର ଅଛି। ଧନ୍ୟବାଦ ବିଜୟ ସବିଶେଷ ଆଲୋଚନା ପାଇଁ।